ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ବିଧି ଅନୁସାରେ ସିଂହଦ୍ୱାର ନିକଟକୁ ଅଣାଗଲା ତିନି ରଥ। ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। ସୁରକ୍ଷା ପାଇଁ 65 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆହୁରି ସରଳ ହେବ ଧାନ କିଣା, ଚାଷୀଙ୍କ ସମସ୍ୟା ହେବ ସମାଧାନ। ନବୀକରଣ ନୁହେଁ, ଏଥର ପୁନଃ ପଞ୍ଜୀକରଣ। ସମବାୟ ସମିତିରେ ଜୁଲାଇ 15ରୁ ଖୋଲିବ ହେଲ୍ପ ଡେସ୍କ। ଜମି ମାଲିକ ଚାହିଁଲେ ଭାଗ ଚାଷୀ ବି ବିକିପାରିବେ ଧାନ। ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ। ସରକାରଙ୍କ ପଦକ୍ଷେପକୁ ବିରୋଧୀଙ୍କ ସ୍ୱାଗତ। ଖୋର୍ଦ୍ଧା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା। ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆଲୋଚନା। ଗତକାଲି ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ଡାକ୍ତର। ସେପଟେ କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡାରେ ଉତ୍ତେଜନା। ଡାକ୍ତର ନିଯୁକ୍ତି ଦାବିରେ ଚିକିତ୍ସା ଅଧିକାରୀଙ୍କୁ 6 ଘଣ୍ଟା ତାଲା ପକାଇଲେ ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ଗୋଷ୍ଠୀ ସଂଘର୍ଷ, 2 ମୃତ, 7 ଆହତ। ଦୁମ୍ବାଗୁଡ଼ା ପଞ୍ଚାୟତ ହାତୀମୁଣ୍ଡା ଗାଁର ଘଟଣା। ଗୁରୁତରଙ୍କୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି। ପୋଲିସର ତନାଘନା। ଜମିଜମାକୁ ନେଇ ଗୋଷ୍ଠୀ ସଂଘର୍ଷ ଅନୁମାନ। ପୁଣି ପଦାରେ ପଡ଼ିଲା ବଲାଙ୍ଗୀର ବିଜେପିରେ ଗୋଷ୍ଠୀ କନ୍ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ମିଛ ଅଭିଯୋଗ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ। ବ୍ଲକ ଘେରାଉ ସମୟରେ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା। ଅପ୍ରୀତିକର ପରିସ୍ଥିତି ଯୋଗୁଁ ଫେରିଗଲେ ଉଭୟ ପକ୍ଷ। ଅନଲାଇନ୍ ପାଠପଢ଼ାରେ ବାଧକ ମୋବାଇଲ ନେଟୱାର୍କ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଉପାନ୍ତ ଅଞ୍ଚଳରେ ୟୁଟ୍ୟୁବ୍ କ୍ଲାସ୍ରୁ ବଞ୍ଚିତ ଛାତ୍ରଛାତ୍ରୀ। ନେଟୱାର୍କ ନଥିବାରୁ ଜଙ୍ଗଲ ସାଜିଛି ପାଠଶାଳା। ଗଛ ଉପରେ ଚଢ଼ି ପଢୁଛନ୍ତି ପିଲା। ବିକଳ୍ପ ବ୍ୟବସ୍ଥା କରିବାକୁ ଅନୁରୋଧ କଲେ ଅଭିଭାବକ। ମହାମାରୀ ପାଇଁ ବଦଳିଲା ଜୀବିକା। ଇଞ୍ଜିନିୟରରୁ ଗୋସେବକ ପାଲଟିଲେ ଧର୍ମଶାଳାର ସାଗର ସଞ୍ଜୟତ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଡାଏରୀ ଫାର୍ମ। 36ଟି ଗାଈରେ ଚାଲିଛି ବ୍ୟବସାୟ। ଦିନକୁ ସଂଗ୍ରହ ହେଉଛି 300 ଲିଟର ଦୁଗ୍ଧ। ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। କୁନି ରଥରେ ବିରାଜମାନ ବିଗ୍ରହ। ଚକଖଡ଼ିରେ ଅନନ୍ୟ କଳାକୃତି। ଚକଖଡ଼ିରେ ଅନନ୍ୟ କଳାକୃତି। ସବୁଠୁ ଛୋଟ ନନ୍ଦିଘୋଷ ରଥ ତିଆରି କଲେ ଫୁଲବାଣୀର ପ୍ରତ୍ୟୁଷ କୁମାର। ଉଚ୍ଚତା 2.2 ସେଣ୍ଟିମିଟର, ଚଉଡ଼ା 1.8 ସେଣ୍ଟିମିଟର। ପୁଅର କାମକୁ ନେଇ ଖୁସି ପ୍ରକାଶ କଲେ ପରିବାର। ସବୁଠି ପ୍ରଶଂସା।